2025-26 ବର୍ଷ ପାଇଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ଭାବରେ ବାସୁଦେବ ରଥ 292 ଖଣ୍ଡ ଭୋଟ ପାଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମରେଶ ତ୍ରିପାଠୀଙ୍କୁ 78ଟି ଭୋଟରେ ପରାସ୍ତ କରିଛନ୍ତି।
ସଭାପତି ଭାବରେ ଯେନ୍ ନିର୍ବାଚିତ ହେଲି, ମୁଇଁ ସବୁ ମେମ୍ବରମାନଙ୍କର ଆଶୀର୍ବାଦରେ ଆଜି ମୁଇଁ ନିର୍ବାଚିତ ହେଇକରି ବାର ଆସୋସିଏସନର ସଭାପତି ଭାବରେ ବସିଛେଁ। ଆଗାମୀ ଦିନରେ ବାରର ଡେଭଲପମେଣ୍ଟ, ଆଡ଼ଭୋକେଟ୍ ମାନଙ୍କର ଡେଭଲପମେଣ୍ଟ କେନ୍ତା କରି ହେବା, ତାର ବାବଦରେ ଆମେ ବିଶେଷ ଆଲୋଚନା କରିକରି ସେଟା କେନ୍ତା କରି ସଲ୍ଭ କର୍ମୁ। ତାର ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଉତ୍ପନ୍ନ ହେଉଥିବା ସମସ୍ୟା ଗୁଡ଼ିକୁ ବାର ଆସୋସିଏସନ ତରଫରୁ ସମସ୍ୟାକେ ସମାଧାନ କରବାର୍ ଲାଗି ଆମେ
ସେହିପରି ସମ୍ପାଦକ ଭାବରେ ସଞ୍ଜୟ ବଗର୍ତ୍ତି ନିର୍ବାଚିତ ହୋଇଛନ୍ତି।
ଆମର ବାରର ସମସ୍ତ ସଦସ୍ୟଙ୍କର ସହଯୋଗରେ ମୁଇଁ ଆଜି ସେକ୍ରେଟାରୀ ହିସାବରେ ନିର୍ବାଚିତ ହେଇଛେ। ପ୍ରଥମ କର୍ତ୍ତବ୍ୟ ମୋର ହେଲା ଯେ ଆମର ବାରର ପ୍ରତ୍ୟେକ ସଦସ୍ୟର ଇଣ୍ଟରେଷ୍ଟକେ ଜଗବାର ହେଉଛି ମୋ ମୂଳ ଲକ୍ଷ୍ୟ। ମଝିରେ ଗତ ବର୍ଷ ଯେନ୍ ୟୁନିୟନ୍ ଥିଲା, ସେଇଟା ତ ପୁରା ପରିବର୍ତ୍ତନ ହେଇଛେ, ଯେନ୍ଟାକି ତାମାନେ ଗୋଟେ ସଦସ୍ୟଟା ଅପମାନିତ ହେଇଥିଲେ, ଆଉ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଇ ପ୍ରକାର କୌଣସି ବିଶୃଙ୍ଖଳା ନାଇଁ ହଉ କି କୌଣସି ପ୍ରକାର ସଦସ୍ୟ ହେରେସ୍ ନାଇଁ ହଉନ୍, ସେଥିପ୍ରତି ମୋର ପ୍ରାଥମିକ ମୋର ଦୃଷ୍ଟି ରହିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ବାରରେ ବହୁତ ଗୁଡ଼ାକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ତାପରେ ଆମର ବାରରେ ଆମେ ସବୁ ଆଡ଼ଭୋକେଟ୍ ମାନେ ଯେନ୍ ଅଛୁ, ଆଇନଜୀବୀ ମାନେ ଅଛୁ, ସେମାନଙ୍କୁ ନେଇକରି ଆମେ ସେମିନାର କରବାର୍ ଆଉ ତାଙ୍କର କେନ୍ତା କରି ପାରଦର୍ଶିତା ଟିକେ ଆଗକେ ବଢ଼ାବେ, ସେଥିର୍ଲାଗି ଆମେ ତାର ବ୍ୟବସ୍ଥା ଗୁଡ଼ାକ ଆମେ କରିଛୁ। ଆଉ ବିଶିଷ୍ଟ ବ୍ୟକ୍ତିମାନେ ଯେନ୍ମାନେ କି ଏଥିରେ ଅନୁଭବ ସମ୍ପନ୍ନ ଆଇନଜୀବୀ ଗୁଡ଼ିକ ଆସିକରି ସେମାନକେ ଗାଇଡ଼ କରିବେ। ଆଉ ଆମର ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ କେମିତି କରି ସାମିଲ ହେମା, ପ୍ଲସ୍ ବଲାଙ୍ଗୀରର ବି ଅନ୍ୟ ଯେତେ ଅସୁବିଧା ଗୁଡ଼ାକ ଅଛି, ସେଟା ବି ଆମେ ମିଳିମିଶିକରି ଦୂର କରବାର୍ ଲାଗି ଚେଷ୍ଟା।
ଉପସଭାପତି ଭାବରେ ସୁଧାଂଶୁ ଦେଓ ବିଜୟ ଲାଭ କରିଛନ୍ତି। ସଂଘର ସହ ସମ୍ପାଦକ ଭାବରେ ସୁମିତ କୁମାର ଖୁଆସ ଓ କୋଷାଧ୍ୟକ୍ଷ ସମୀର ମିଶ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ କମିଟିକୁ ଆର୍ତ୍ତତ୍ରାଣ ପୁରୋହିତ, ପ୍ରମୋଦ କୁମାର ତ୍ରିପାଠୀ, ସରୋଜ କୁମାର ଗୁପ୍ତା, ଶଙ୍କର ପ୍ରସାଦ ମିଶ୍ର, ରାଜେନ୍ଦ୍ର ମିଶ୍ର, ମଳୟରଞ୍ଜନ ଗଡ଼ତ୍ୟା, ଦୀପ୍ତି ଶର୍ମା, ଗୋବିନ୍ଦ ଚନ୍ଦ୍ର ମହାନ୍ତି, ଦିବ୍ୟଦତ୍ତ ଦ୍ୱିବେଦୀ, ଭବାନୀ ଶଙ୍କର ଭୋଇ, ମିସ୍ ସବିତାରିଣୀ ମିଶ୍ର ଓ ପ୍ରଦୀପ କୁମାର ମହାପାତ୍ର ମନୋନୀତ ହୋଇଛନ୍ତି। ଆଜିର ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବରେ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ।
ରେଭିନ୍ୟୁ ସାଇଡରେ ଯେନ୍ ଅବହେଳିତ ହେଇକିରି ପଡ଼ିଛେ, ଆଜି ବାରର ଯେନ୍ ଅଫିସକେ ଗଲେ ଆମକୁ ଟିକେ ରେସପେକ୍ଟ ନେଇ ମିଲବାର ବୋଲିକରି ଯାହା ଅଭିଯୋଗ ହଉଛେ, ତାର ଉପରେ ତୁରନ୍ତ କାର୍ଯ୍ୟକ୍ରମ ହେବା ବୋଲିକରି ମୁଇଁ ଆହ୍ୱାନ କରୁଛେ। ଦ୍ୱିତୀୟରେ ହେଲା, ଯେତେ ବି ୟୁନିୟନରେ ବସିଛନ୍ ସବୁ ଆଲର୍ଟ ରହିବେ, 24 ଆୱାର୍ସ ସର୍ଭିସ ଦେବେ ପ୍ରତ୍ୟେକ ମେମ୍ବରକେ। କୌଣସି ମେମ୍ବରର ଯଦି ଅସୁବିଧା ହେଲା, 200 ଲୋକ ସାଇନ୍ ଆଣିକରି ଆସିବା ତ ନାଇଁ ପଡ଼େ, ତାକେ ସ୍ପଟ ସିଲେକ୍ସନ କରିବେ। আর ସମସ୍ତେ ଯାହାର ବି ଯେନ୍ତା ଅଭିଯୋଗ ଅଛି, ତୁରନ୍ତ ଆପଣମାନେ କହିବେ। ଆମେ ଚେଷ୍ଟା କରମୁ, ୟୁନିୟନ ତରଫରୁ ଚେଷ୍ଟା କରମୁ ତାକେ ଜଲ୍ଦି କାର୍ଯ୍ୟକ୍ରମ କରବାର ଲାଗି। ଯାହା ବି ହେବା ସିନିୟର ମାନଙ୍କର ଆଶୀର୍ବାଦରେ ହେବା, କାହାକେ ଇଗ୍ନୋର ନାଇଁ କରାଯାଏ। ଆମେ ଏନ ବସନୁ ଯେ ଗଭର୍ଣ୍ଣର ନାଇଁ ହେଇଛି, ଏଇଟା ବି ଆପଣମାନେ ଜାଣିଛନ୍ତି।